ବଢ଼ିବ ଲୋକସଭାର କଳେବର, ସିଟ୍ ସଂଖ୍ୟା ବୃଦ୍ଧି ହୋଇପାରେ। ୫୪୩ରୁ ୮୧୬କୁ ବୃଦ୍ଧି ପାଇପାରେ ଲୋକସଭା ଆସନ। ଏଥିରୁ ମହିଳାଙ୍କ ପାଇଁ ୨୭୩ଟି ସ୍ଥାନ ସଂରକ୍ଷିତ ରହିବେ। ମହିଳାମାନଙ୍କ ପାଇଁ ଲୋକସଭାରେ ଏକ-ତୃତୀୟାଂଶ ସଂରକ୍ଷଣ ଲାଗୁ କରିବାକୁ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଏଥିପାଇଁ ସରକାର ଏକ ଡିଲିମିଟେସନ୍ ଏବଂ ସମ୍ବିଧାନ ସଂଶୋଧନ ବିଲ୍ ଆଣିବା ପାଇଁ ଯୋଜନା କରୁଛନ୍ତି। ଚଳିତ ବଜେଟ୍ ଅଧିବେଶନରେ କିମ୍ବା ଏକ ସ୍ୱତନ୍ତ୍ର ଅଧିବେଶନ ଜରିଆରେ ବିଲ୍ ପାସ୍ କରିପାରନ୍ତି ସରକାର। ଏନେଇ ବିଭିନ୍ନ ରାଜନୈତିକ ଦଳଙ୍କ ସହିତ ଆଲୋଚନା କରୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଜନଗଣନା ଆଧାରରେ ସୀମା ନିର୍ଦ୍ଧାରଣ କରି 2029 ସାଧାରଣ ନିର୍ବାଚନ ସୁଦ୍ଧା ବ୍ୟବସ୍ଥା ଲାଗୁ କରିବାକୁ ଲକ୍ଷ୍ୟ ରହିଛି। ଲୋକସଭାରେ ସିଟ୍ ବଢ଼ିଲେ ସଂଖ୍ୟା ଗରିଷ୍ଠତା ପାଇଁ ଆବଶ୍ୟକ ସଂଖ୍ୟା ୪୦୯କୁ ବୃଦ୍ଧି ପାଇବ। ଉତ୍ତରପ୍ରଦେଶ, ବିହାର ଏବଂ ଓଡ଼ିଶା ପରି ରାଜ୍ୟରେ ଆସନ ସଂଖ୍ୟା ବୃଦ୍ଧି ହେବା ସହିତ ଏସ୍ସିଏସ୍ଟି ବର୍ଗଙ୍କ ପାଇଁ ବି ବଢ଼ିବ ସଂରକ୍ଷିତ ଆସନ ସଂଖ୍ୟା। ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ଆସନ ୮୪ରୁ ୧୨୬ ଏବଂ ଅନୁସୂଚିତ ଜନଜାତିଙ୍କ ସଂରକ୍ଷିତ ଆସନ ଯାହା ୪୭, ସେଥିରୁ ୭୦କୁ ବୃଦ୍ଧି ପାଇବ। ଓଡ଼ିଶାରେ ସାଂସଦଙ୍କର ସଂଖ୍ୟା ୩୨କୁ ବୃଦ୍ଧି ପାଇପାରେ, ଯାହା ବର୍ତ୍ତମାନ ୨୧ ଅଛି। ପୁରୁଷ ସାଂସଦଙ୍କର ସଂଖ୍ୟା ହ୍ରାସ ନ କରି କେବଳ ମହିଳାଙ୍କ ପାଇଁ ନୂଆ ଆସନ ସୃଷ୍ଟି କରାଯିବ, ଯାହାଦ୍ୱାରା ରାଜନୈତିକ ସନ୍ତୁଳନ ମଧ୍ୟ ବଜାୟ ରହିବ।